ଭଜରେ ବାଣୀ ବୀଣା ପାଣି।
ହେଇ ହେଇ ହେଇ।
ସତୀ ମୁକୁଟମଣି। ଭଜରେ ବାଣୀ ବୀଣା ପାଣି। କୁନ୍ଦନଦେଇପୁରରେ ସାରସ୍ୱତ ସମାରୋହ।
ଠିକ ଠିକ।
ଦ୍ୱିତୀୟ ପର୍ଯ୍ୟାୟ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ହରିବୋଲ। ସର୍ବପ୍ରଥମେ
ପ୍ରଥମେ
ପଦବନ୍ଦନା।
ହଁ, ଠିକ।
ମାଙ୍କ ପଦବନ୍ଦନା। ମାତୃ କୃପା ହିଁ କେବଳ। ମା ନାହିଁ ଯାହାର ସାର ନାହିଁ।
ଠିକ ଠିକ ଠିକ।
ବାଣୀ ସରସ୍ୱତୀ। ତିନି ପ୍ରକାର ବାଣୀର ବ୍ୟବସ୍ଥା ରହିଛି। ପ୍ରଭୁ ସମିତ, କାନ୍ତା ସମିତ, ମିତ୍ର ସମିତି ବାଣୀ। ପ୍ରଭୁ ସମିତ ବେଦ, ବେଦାନ୍ତ, ଗୀତା, ଶ୍ରୀମଦ୍ ଭାଗବତ। କାନ୍ତା ସମିତ ଯେତେ କାବ୍ୟ କବିତା ସବୁ ରହିଲା। ମିତ୍ର ସମିତି ପୁରାଣ, ଅଷ୍ଟାଦଶ ପୁରାଣ। ଇଏ ବାଣୀ
ଆଉ କଣ ଜାଣିଛନ୍ତି ବାଣୀ?
ବନ୍ଦନା, ମା ସରସ୍ୱତୀଙ୍କ ଆରାଧନା ଏଇ ବାଣୀ ମାଧ୍ୟମରେ। ଇଏ ସବ ବାଣୀର କ୍ରିୟା।
କ୍ରିୟା।
ଭଗବତ ଶକ୍ତିର କ୍ରିୟା। ଭଜରେ ବାଣୀ ବୀଣା ପାଣି ସତୀ ମୁକୁଟମଣି।
ଭଜରେ ବାଣୀ ବୀଣା ପାଣି
ସତୀ ମୁକୁଟମଣି।
ଭଜରେ ବାଣୀ ବୀଣା ପାଣି।
ଯେ ଭଜିଛି ଜାଣି ଚରଣେ ଶରଣ।
ଶରଣୀ।
ଯେ ଭଜିଛି ଜାଣି ଚରଣେ
ଶରଣୀ।
ବିକଶିଛି ତାର ଜ୍ଞାନ ମଣି।
ଭଜରେ ବାଣୀ ବୀଣା ପାଣି ସତୀ ମୁକୁଟମଣି। ଏତେ ମାଡ଼ ଦରକାର ନାହିଁ, ହାଲୁକା କି ମାର।
ହୃଦୟକୁ କରିଦେ ଟାଣ, ଜୀବନକୁ
କରିଦେ ପଣ। ହୃଦୟକୁ କରିଦେ ଟାଣ, ଜୀବନକୁ କରିଦେ ପଣ।
ପଣ ପଣ ଡାକି ଅଜ୍ଞାନ ସାଗରୁ,
ପଣ ପଣ ଡାକି ଅଜ୍ଞାନ ସାଗରୁ,
କରିଛନ୍ତି ଧରି ଜ୍ଞାନ
ଚରଣୀ। ଭଜରେ ବାଣୀ ବୀଣା ପାଣି ସତୀ ମୁକୁଟମଣି। ଭଜରେ ବାଣୀ ବୀଣା ପାଣି।
ବଣା ଲୋହି ଏ ଭବ ବନେ
ଯେଣେ ଚାହା
ବଣା ଲୋହି
ଏ ଭବ ବନେ ଯେଣେ ଚାହା
କୋଉଠାରୁ ସାନୁ ପୁରୀ ରହିଛନ୍ତି,
କୋଉଠାରୁ
ପୁରୀ ରହିଛନ୍ତି, ମନ ସୂତ୍ରେ ରତ୍ନ
ଭଜରେ ବାଣୀ
ଚିନ୍ମୟୀ ଶୁଭଙ୍କରୀ ପରମା ବୈଷ୍ଣବୀ ବାଗ୍ଦେବୀ।
ବୀଣା ପାଣି ସମସ୍ତଙ୍କ କଣ୍ଠରେ ମଧୁର ବାଣୀ ଭରି ଦିଅନ୍ତୁ।
ବୀଣା ପାଣି। ବାସ୍ ବାସ୍ ବାସ୍।
ଆଜି ପ୍ରଭୁଙ୍କ ଦରବାର ମାଙ୍କ ନିକଟରେ ଏତିକି
ବାସ୍।
ଅମୃତ ମଧୁର ଆପଣମାନଙ୍କର ବଚନ ହଉ। ଏ ବଚନାମୃତ ବଚନ ଠିକ ରହିଲେ, କଥା ଠିକ ରହିଲେ, ବାଣୀ ଠିକ ରହିଲେ ଆଉ ଦ୍ୱନ୍ଦ୍ୱର ପ୍ରଶ୍ନ ଉଠେ ନାହିଁ।
ନା।
ମା ସରସ୍ୱତୀ ସହାୟ।
ବାସ୍ ବାସ୍।
ସଭାଜନମାନଙ୍କର ମଙ୍ଗଳ କାମନା ପାଇଁ ପ୍ରାଚୀନ ଗାୟକମାନଙ୍କର ପଦାଙ୍କ ଅନୁସରଣ କରି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପଢି ସଭାକୁ ଆଶୀର୍ବାଦ ଦ୍ୱିତୀୟ ପର୍ଯ୍ୟାୟ ଅଧିକ ସମୟ ନେବା ତାପରେ ମଞ୍ଚ
କରିସାରିଲା ପରେ ନା ନା। ବାସ୍ ବାସ୍।
ଆଉ ଟିକେ ଆଗେଇ ଯିବା ଆଉ।
ପାତୁ ଶ୍ରୀ ପୁରୁଷୋତ୍ତମେନ ସହିତେ କୁଞ୍ଜଶ୍ରୀ ରାସେଶ୍ୱରୀ ଭଗିନୀ ମୁଖାଶ୍ରୁତମ ସହସା ଗତପତିତ ବଲ୍ଲଭ ତତ୍ରସ୍ଥା ସଖିନା ବଚ ବିନା ଶ୍ରୁତ୍ୱା ପ୍ରବିଶ କୁଞ୍ଜୋଦରେ। ଦେବୀ ପଦେ ନତ ଶିରସତି ବିଲୋକ୍ୟ ଚିତ୍ରମ ବସ ଧୀର ହେଇକି।
ବାସ୍ ବାସ୍ ବାସ୍, ବସ ବସ ବସ।
ଦାଶରଥି, ଇଏ ଅଦ୍ଭୁତ କଥା।
ଅଦ୍ଭୁତ କଥା।
ଯାହା ଶୁଣା
ନାହିଁ,
ଯାହା ଜଣା ଯାହା
ନାହିଁ, ଦେଖା ନାହିଁ, ଅଦ୍ଭୁତ କଥା।
ଆଶୀର୍ବାଦ।
ଅଦ୍ଭୁତ କଥା ବୋଲି।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଆଜ୍ଞା ଗୋପପୁର।
ପ୍ରଥମେ ଅଦ୍ଭୁତ କଥା। ଗୋପପୁର।
ଗୋପନଗର।
ଆଜ୍ଞା।
ଅନ୍ଧକାର ଭିତରେ ଗୋପପୁର।
ଗୋପପୁର, ହଁ।
ଦୀପଟିଏ ଜଳୁଛି।
ଲାଇନ ଯାଇନି ସେଠି।
କଳନାଦିନ ଯମୁନା।
ସରିଯାଉଛି।
ଇଏ ଗୋପପୁରର ନୀରବତା ଭାଙ୍ଗୁଛି।
ଭାଙ୍ଗୁଛି।
ହଁ।
ଇଏ ଗୋପାଳ ମାନଙ୍କର ବାସଭୂମି।
ବାସ୍ ବାସ୍ ବାସ୍।
ଇଏ ଗୌଡ଼ ଘରର
ଗଉଡ଼ ଘରର
ଗଉଡ଼ ପାଇଟି ଗୋରୁ ଗାଈ ଘର ଧନ୍ଦା ହୋ।
ବହୁଳ ପାଇଟି ଗୋରୁ ଗାଈ ଘର ଧନ୍ଦା।
ଗୋପାଳ ମାନଙ୍କର ବାସଭୂମି ହେଉଛି ବ୍ରଜପୁର, ଇଏ ହେଉଛି ଗୋପପୁର। ଗୋ ସେବା ପ୍ରଧାନ ଅବଲମ୍ବନ ଆଉ ଦୁଗ୍ଧ ଦହନ କରିବା, ଦଧିଘୃତ ପ୍ରସ୍ତୁତ କରିବା, ଇଏ ଅନେକ ଜଞ୍ଜାଳ, ଅନେକ
ଦୁଃଖ କରନା, ଘରୁ ଗନେ ଆଉ ଆସିବି।
ଇଏ କଣ ହେଲା?
କଣ ହେଲା କଣ? ଡାକି ଆଣି ଜାତି ଗୋତ୍ର ଖୋଲୁଛନ୍ତି କଣ? ଆପଣ ଜାଣିଛନ୍ତି ଗୋପାଳ ପିଲା, ଆପଣ ଗୋପାଳ କଣ ପୁଣି କହିଲେନି ଗୌଡ଼, ଏ କି କଥା ସବୁ?
ଏଇ
ଜାତି ଗୋତ୍ର ଖୋଲୁଛନ୍ତି ଡାକି ଆଣି।
ହଁ।
ମୋ ମଣିଷ କାନ୍ଦିଲାଣି।
ଆରେ ଗୋ ସମ୍ପଦ ଯୋଉମାନଙ୍କ ନିକଟରେ ବଡ ଗୋ ସେବା।
ହଁ ହଁ। ଏଇଟା ଗୁରୁରେ ବାପା ତୋର ହଁ, ମୁଁ ଜାଣିନି, ମୋର ଭୁଲ।
14ଟା 14ଟା।
ଗୋପାଳ ଯାହା ଗୌଡ଼ ସେଇଆ।
ଗୌଡ଼ ସେଇଆ।
ନିଅ।
ଘରେ ନ ରହନ୍ତି ଗୌଡ଼େ ବଡ ପଶ୍ଚାବୃତ ବାଳକେ ଆଉ ସେଗୁଡ଼ା କହନି।
ଅଧମା ଲାଗି। ବୁଲନ୍ତି। ନା, ଆଉ କହିବିନି।
ଠାକୁରାଣୀ ରାଧାରାଣୀ।
ରାଧାରାଣୀ, ହଁ।
ବେଶ ବ୍ୟସ୍ତତା ଭିତରେ ରାତିଟା କଟି ସକାଳ ହେଲା।
କଟେଇଛନ୍ତି, ହଁ ହଁ। ସକାଳ ହେଲା।
ନିଦ ଭାଙ୍ଗିଗଲା।
ହେଲା।
କଳସୀ ଧରି ସହଚରୀ ଲଳିତା ନିକଟରେ ପହଞ୍ଚି ଡାକିଦେଲେ, ଲଳିତେ, ଲଳିତେ, ଲଳିତେ।
ଧରି
ଏଇ ଏଇ।
ଲଳିତେ।
ଏଇ ଲଳିତେ।
କଳସୀ ଆଣୁନା, ଯମୁନାକୁ ଯିବା, ସ୍ନାନ କରିବା, ଜଳ ଆଣିବା। ଏ ତ ପ୍ରତ୍ୟେକ ଦିନ ଆମେ ଯାଉ।
ଚା ଟିକେ ପିଉଥିଲା ଯିବ।
ଅଙ୍କା ବଙ୍କା ସେ ରାସ୍ତା, ତାର ଭିତର ଦେଇ ଆମକୁ ଯିବାକୁ ହବ, କାହିଁକି ନା ଇଏ ଅନେକ ଗୁଡ଼ିଏ ତମାଳ ଗଛ ଅଛି ନା, ତାର ଭିତରେ ଦେଇ ଯିବାକୁ ପଡିବ।
ତମାଳ ଗଛ, ହଁ। ହଁ।
ଇଏ ବାମ କକ୍ଷେ ଜଳ କୁମ୍ଭ ଧରି ଅଙ୍ଗେ,
କୁମ୍ଭ ଧରି ଅଙ୍ଗେ।
ସ୍ୱଭାବ ପ୍ରକୃତି ଉପାସ ଗଙ୍ଗାଧର ମେହେ।
ଆଜ୍ଞା।
ମେହେରକୁ ଚିନ୍ତା ଆଉ ଚେତନା।
ହଁ।
ଆପଣମାନେ ତ ଗ୍ରହଣ କଲେ।
ବାସ୍ ବାସ୍।
କେମିତି ଯାଉଛନ୍ତି? କାଖରେ କଳସୀ, ଅନେକ ଗୁଡ଼ିଏ ତାର ଭିତରେ ଦେଇକି ଯିବାକୁ।
କଳସୀ, ତମାଳ ଗଛ, ହଁ ହଁ
ବାମ କକ୍ଷେ ଜଳ କୁମ୍ଭ ଧରି ଅଙ୍ଗେ,
କୁମ୍ଭ ଧରି ଅଙ୍ଗେ।
ପ୍ରତିଜ୍ଞା ରଖିଲେ ଧାରି,
ପ୍ରତିଜ୍ଞା ରଖିଲେ ଆରେ ଭଲା ଧାରି, ଆରେ ଭଲା, ପ୍ରତିଜ୍ଞା ରଖିଲେ ଧାରି।
ଧାରି। ଇଏ ବାମେ କର ଭୁଜ ହଲାଇ ହଲାଇ ଆସନ୍ତି ମନ୍ଥରେ ଚାଲି। ବାମ ପାଖରେ କଳସୀ, ଡାହାଣ ହାତକୁ ହଲେଇ ହଲେଇ ଆଗରେ ରାଧା, ପଛରେ ଲଳିତା ଯମୁନାକୁ ଚାଲିଛନ୍ତି ସ୍ନାନ କରିବା।
ହଁ ହଁ।
ହଠାତ୍ ଅଟେଇ ଦେଲା।
କଣ ଅଟକେଇଲେ କାହିଁକି?
କହିଲେ, ଲଳିତେ, ତୁମ ସବୁ ଭଲ ପାଏ।
ହଁ ହଁ।
ଇଏ ଭୁଟୁଆ କଥା ମତେ ଭଲ ଲାଗେ।
ରାଧାରାଣୀ।
ଯିଏ ଯାହା କହୁଛି।
କିଏ ଆଉ କହୁନି? ମତେ ବି ଭାରି ବଢିଆ ଲାଗେ।
ସଫା କହିବାଟା ଭଲ ନା? ଇଏ ତମାଳ ଗଛ ଆଢୁଆଳରେ ବସିକି କିଏ ଗୁଡ଼ିଏ କଣ କଥା ହଉଛି।
ରାଧାରାଣୀ।
ରାଧା ଭଲ ଲାଗିଲାନି।
କେତେ ଗୁଡ଼ିଏ ସ୍ତ୍ରୀ ଲୋକ ବସିଛନ୍ତି ମ।
ଏ ଲଳିତେ। ଲଳିତେ।
ରାଧାରାଣୀ।
ତୁଳସୀ ରଥ। ଧୀରେ ଯିବ। ସନ୍ତର୍ପଣରେ ଯିବ। କିଏ କଣ କହୁଛି ଶୁଣି ଆସିବ।
ଶୁଣି ଆସିବ।
ତୁମେ ଏଇଠି ଥବ।
ହଁ, ମୁଁ ଏଇଠି ଅଛି।
ଏଟା ମୋ ଘର ଖୋଲା।
ବାସ୍ ବାସ୍।
କାଳେ କୁକୁର ମାରା କରିଦବ। ଏଇଠି ଥବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଗଲି
ଏ ଶୁଣିଲୁଣି ନା, ଏ ଯୋଉ ଗୋପପୁର ରାଧା ରାଧା ରାଧା।
ଆଗ ତା କଥା କହନା, ସେଇଟା ଗୋଟେ କଳଙ୍କିନୀ, କଳଙ୍କିନୀ।
ବିଟପି ବାରନାରୀ।
ହଁ, କହନା ତା କଥା।
ଦୁଷ୍ଟରିତା କଳଙ୍କ ନଷ୍ଟା।
ତା ଚାଷଟେ ଖରାପ।
ଠିକ।
ଆଉ ତା ସାଙ୍ଗରେ ଯିବା କଥା ହବ ନାହିଁ।
ଆରେ ଯିବା କଥା କଣ କହୁଛି, ଆମେ ବି ଆଉ ଏ ଗୋପ କଟକରେ ରହିପାରିବା
ଛି, ଛି, ନ ମରିକି ଯା ସେ ରହିଛି। ମୋ ପାଖରେ ମାନେ ବିଷ ଅଛି, ଖାଇକି ମରୁନି।
ଆରେ ତା ଘରେ କଣ ଗାର୍ଡିଆନ କେହି ନାହାନ୍ତି କିଲୋ?
ଛି, ଛି, ଛି।
ମରୁନି।
ଲଳିତେ, ଏ କଣ ଏମିତି ଶୁଣିଲ ଯେ ଏତେ ଦୁଃଖ ହେଲା ତମ ହୃଦୟ ଭିତରେ, ତମେ କାନ୍ଦୁଛ? ଦୁଃଖ ଶୁଣିଲେ କିଏ କଣ କହିଲା?
କହିବି।
ହଁ, କହିବ ନା।
ଏ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ବସି କଥା ହଉଛନ୍ତି।
କଣ କଥା ହଉଛନ୍ତି?
ରାଧା କଳଙ୍କି, ରାଧା କଳଙ୍କି, ରାଧା କଳଙ୍କି।
ତାହେଲେ ମୋ ନାଁରେ ବ୍ରଜ ବଜାର ସାରା ବାଜୁଛି ନିନ୍ଦା ବାଜନା, ଅପବାଦ ମାଗଣା। ଏ ରାଧା କଳଙ୍କି। ଲଳିତେ, ଏକୁ ସହି ହଉନି।
ରାଧାରାଣୀ। ମୁଁ ତ ସହିପାରୁନି।
ସରଳ କୁଳ ଟଙ୍କା କାକ କଦମ ହଂସା, ଅହିନ କୁଳ ମନୁଷ୍ୟ କେ ରଖାଦନ୍ତି ମତ୍ସ୍ୟ। ଅହମପି ତନୁଜୀବୀ କ୍ଷୁଦ୍ର ମତ୍ସ୍ୟ ଉପଭୋଗୀ, ଏ ଜଗତ ବିକୃତି ଭେଦ ମତ୍ସ୍ୟ ନିନ୍ଦା କରୁଛି। ସମସ୍ତେ ମାଛ ଖାଉଛନ୍ତି। ମନୁଷ୍ୟ ମାଛ ଖାଉଛି, ନେଉଳ ମାଛ ଖାଉଛି, ସାପ ମାଛ ଖାଉଛି। ମାଛରଙ୍କା ଚଢେଇଟା ଠୁମ୍ପେ ମାଛ ଖାଇଦେଲେ ତା ପେଟ ପୁରିଯାଏ ନା? କିନ୍ତୁ ଦୁନିଆ କହୁଛି ଏଇଟା ହଉଛି ମାଛ।
ମାଛରଙ୍କା।
ଆରେ ପ୍ରିୟ ସହି,
ଆରେ ପ୍ରିୟ ସହି,
ଛାତି ପଛ କରି ସହି ସହି,
ଆରେ ପ୍ରିୟ ସହି,
ମୁଁ ଏ ଛାତିଟାକୁ ଟାଣୁଆ ପଥରରେ
ସେଇଆ କରନ୍ତୁ ରାଧାରାଣୀ, ସେଇଆ କରନ୍ତୁ।
କାହିଁକି, କାହିଁକି ସହିବି? କେ କେତେ ଯମୁନା ଯାଉ ନାହିଁ, କେ ଶ୍ୟାମ ବନ୍ଧୁଙ୍କୁ
ଚାହୁଁ ନାହିଁ,
କେତେ
ଯମୁନା ଯାଉ ନାହିଁ, କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁ ନାହିଁ।
ଲଳିତେ, ଲଳିତେ, ଆଉ ଏ କଣ କରିବା?
ରାଧାରାଣୀ। ରାଧାରାଣୀ। କଣ କରିବା?
କାଦୁଅକୁ ଯିବିନି, ଗୋଡ଼ ଧୋଇବିନି।
ସେଇଆ କରନ୍ତୁ।
କଣ୍ଢେଇ କଣ ଏକୁଟିଆ ଗୋପପୁର ଆବାଳ ବୃଦ୍ଧ ବନିତା, ନର ନାରୀ, ପଶୁ ପକ୍ଷୀ, କୀଟ ପତଙ୍ଗ, କିଏ କଣ୍ଢେଇକି ଭଲ ସମସ୍ତେ ଚାହାନ୍ତି, ସମସ୍ତେ ହସନ୍ତି, ସମସ୍ତେ ତାଙ୍କ ବଂଶୀ ଧ୍ୱନିକୁ ଉପଭୋଗ କରନ୍ତି।
ସମସ୍ତେ ଭଲ ପାଆନ୍ତି।
କେବଳ ମୋର ନାଁରେ ଇଏ ନିନ୍ଦା ବାଚନା ବାଜୁଛି। ମୁଁ ଟିକେ କଣ୍ଢେଇକି ଭଲ ପାଇଛି, ଟିକେ ଚାହିଁକି ହସୁଛି। ପ୍ରତିଜ୍ଞା କରୁଛି ଯମୁନା କୂଳରେ ଆଉ କୃଷ୍ଣ ନାଁ ଧରିବି।
ସେଇଆ କରନ୍ତୁ, ସେଇଆ କରନ୍ତୁ।
ମୁହଁକୁ ଚାହିଁବି।
ସେଇଆ କହୁଛି।
ଯେତେ କଷ୍ଟ ପଛେ କରୁ, ଆଉ ଏ ଅପବାଦ
ନା।
ଠିକ।
ଏଇଭଳି ପ୍ରତିଜ୍ଞା ଯେତେବେଳେ ରାଧା କଲେ, ଅନ୍ତର୍ଯାମୀ କୃଷ୍ଣ ଜାଣିଲେ। ମାନ ଭଞ୍ଜନ କରିବା ପ୍ରଭୁ ଆସି ପହଞ୍ଚି ରାଧେ ବୋଲି ଡାକି ଦେଇଛନ୍ତି, ଯେମିତି ବଂଶୀ ବଜେଇ ଦେଇଛନ୍ତି, ସବୁ ଭୁଲିଗଲା ରାଧା। ମାନମୟୀ ରାଧା ସବୁ ମାନ କୁଆଡ଼େ ଚାଲିଗଲା।
ବାଟ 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 ବାଟ।
ଆସିବ।
ବାଟ।
ଦି ବାହୁ ବିସ୍ତାର କଲେ କୃଷ୍ଣ, ଧରା ଦେଲେ ରାଧା। ଇଏ ରାଧା କୃଷ୍ଣଙ୍କର ହେଲା ଯୁଗଳ ମିଳନ। କୋଉଠି ଆଜ୍ଞା? ସେ ଯମୁନା କୂଳେ କଦମ ସେଇ ବାଟ ଦେଇ ଯାଉଛି ଚନ୍ଦ୍ରସେନାର ଭଉଣୀ କୁଟିଳା ଚାହିଁଦେଲା, କହିଲା, ଆରେ ଇଏ ତ ଆମ ଭାଉଜ, ଇଏ କିଏ?
ଇଏ ଆମ ଭାଉଜ ନା?
ଆଜି ଭାଇ ପାଖକୁ ଯିବି, ସବୁ କଥା କହିବି।
ଇଏ ଆମ ଭାଉଜ।
ଇଏ କଳଙ୍କିନୀ ରାଧାକୁ ଦମେ ମାଡ଼ ଖୋଇବ।
ଛି! ୟା ଲାଗି ଆମେ ଦାଣ୍ଡ ଘାଟରେ ବାଟ ଚାଲି ପାରିଲୁ ନାହିଁ। ଆଜି ଯିବି ଭାଇ ପାଖରେ ସବୁ କଥା କହିବି। ଏ କଳଙ୍କିନୀକି ଦମେ ମାଡ଼ ଖୋଳିବି, ତାପରେ ଛାଡ଼ିବି।
ଭାଇ ଯା।
ରାଗିକି ତଳକ ହେଇଯାଇଛି ଆଉ।
ମୋ ମା, ମୋ ଭାଇ ତ ଘରେ ନାହିଁ।
ଆଉ
ସବୁବେଳେ ସେଇ ଗୋରୁ ଗୋଠରେ।
ଗୋରୁ ଗୋଠରେ।
ଡାକେ।
ମୁଁ ଡାକିବି ଆଉ।
ଡାକେ।
ବଡ ପାଟିରେ ଡାକିବି ଆଉ।
ଡାକ ନା।
ଏ ଭାଇ ଲୋ! ଏ ଭାଇ! ଏ ଭାଇ ଲୋ!
କୁଟିଳା, ଇଏ ହାଣ୍ଡିଆ ପାଟି କରି ଆକାଶ ଫଟଉଛୁ କାହିଁକି? ଆଁ? ତୁ ବା ମୋ ସୁନା ଭଉଣୀ,
ଆଉ କଣ?
ଅଲିଅଳି ଭଉଣୀ, ପ୍ରାଣଠୁ ବଳି ମୁଁ ତୋତେ ଅଧିକ ଭଲ ପାଏ ନା ମୋ କୁନି ଭଉଣୀଟା। ଆରେ ଶୁଣୁ, କାନ୍ଦଣା କଣ ହେଇଛି? କଣ କାହିଁକି କାନ୍ଦୁଛୁ?
ଭାଇ, ଆଉ କାନ୍ଦିବିନି। ମୋ ଭାଇ କହିଲେ ଆଉ କାନ୍ଦିବିନି।
ନା, କାନ୍ଦିନି।
ଭାଇ ଲୋ, କହିବି ନା, ଏ ମୋ ନୂଆ ବୋଉ ମ।
ହଁ।
ଭାଉଜ।
ହଁ ହଁ।
ଆଉ ଏ ନନ୍ଦିଆ ପୁଅ, ତା ନାଁ ମୁଁ ଧରୁନି।
ଓ, ମୋ ଭଣଜା କହ୍ନେଇ କଥା କହୁଛୁ? କିଏ ତୋତେ କଣ କହିଲା? କହିଲେ କେନ୍ଦୁବାଡ଼ି ତା ପିଠି।
ଭାଇ, ଟିକେ ସମ୍ଭାଳି ହଉ। ମତେ କେହି କିଛି କହିନାହାନ୍ତି।
ଆଉ?
ମୁଁ ନିଜ ଆଖିରେ ଦେଖିଛି, ଏ ନେତ୍ରରେ ଦେଖିଛି, ଏ ବାବା ଦେଖିଛି।
ହଁ।
ହଁ।
ମୁଁ ଆଉ କାହା କଥା ବିଶ୍ୱାସ କରେ ନା।
ତ ଡିମାରେ ବି ଦେଖିଛୁ?
ହଁ, ଭାଇ, ଏଇ ତ ଯମୁନା କୂଳେ ନଦ ବଳଦେବ।
ଆଁ? ହଁ। ହଁ।
ସେଇ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଇଛନ୍ତି।
କଣ ସେ? କିଏ, ମୋ ଭଣଜା କହ୍ନେଇ?
ହଁ।
ତୋ ଆଖିରେ କାଇଁ ଗଲା?
ଆମ ଭାଉଜ ରାଣୀ ରାଧା।
ତୋ ଆଖିରେ କାଇଁ ଗଲାନି?
ଇଏ ବି ସେଇଆ।
ସେଇଆ।
ଭାଇ କଣ ଏମିତି କହିଲେଣି?
ଏଇ ଶୁଣ, ତୁ ଏଇଆ ଦେଖିଲୁ ତ?
ମୁଁ ଦେଖିକି ଆଇଲି ପରା।
କହ୍ନେଇ ମୋ ଭଣଜା।
ମୁଁ କଣ ମନା କରୁଛି?
ସେ ରାଧାର ଭଣଜା।
ହଁ।
ଭଣଜା ମାଇଁ ପାଖରେ ଠିଆ ହବା ଯାହା, ମା ପାଖରେ ପୁଅ ଠିଆ ହବା ସେଇଆ।
ତ୍ରିଭଙ୍ଗୀ ଛନ୍ଦରେ
ଇଲୋ, ଇଏ କି କଥା? ଉଭୟ କୋଳାଗ୍ରତ ହେଇକି ଠିଆ ହେଇଛନ୍ତି।
ଆଉ କଣ ହେଇଗଲା?
ଆଉ
ଛି, ଛି, ଛି।
ଦେଖିଛୁ?
ଦେଖିଛି।
ଦେଖିଛୁ?
ଦେଖିଛି।
ରାଧା କହିଯାଇଛି କାଳୀ ପୂଜା କରିବ।
ମିଛ, ମିଛ, ମିଛ। କି ମୁଁ ଯାହା ଦେଖିଛି ଆଉ।
ଇଏ କେନ୍ଦୁବାଡ଼ି।
ଦରକାର ହେଲେ ଦେଖେଇଦେବି।
ଇଏ କେନ୍ଦୁବାଡ଼ି ଅଗ ଯେତିକି ଟାଣ ମୂଳ ସେତିକି।
ଦେଖୁଛୁ ନା?
କି ହଉ।
ତୋ ପିଠି ରାଧା।
ହଁ। କି ମୁଁ ଦେଖିଛି, ଦେଖେଇଦେବି ନାହିଁ।
ମତେ କହିଯାଇଛି କାଳୀ ପୂଜା କରିବ।
ମିଛ।
ଚାଲ।
ଭାଇ, ଏଇ କଥା, ଏଇ କଥା, ଏଇ କଥା, ଏଇ କଥା।
ସୁନ୍ଦର ସଖୀମାନେ ସମସ୍ତେ ଅଛନ୍ତି।
ହଁ।
ନନ୍ଦ ପୁଅ କହ୍ନେଇ ଅଛି?
ନା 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 ନା।
ନା, ନନ୍ଦ
ଆରେ ଶୁଣ, ତାଙ୍କ ସାଙ୍ଗରେ ମତେ ଦେଖ।
ସେଗୁଡ଼ା।
ହଁ।
ବକ୍ତୃତା ଏମିତି ହଉଛି।
ଭାଇ, ଏପଟକୁ ଏଇ ବାଟେ, ଏଇ ବାଟେ, ଏଇ ବାଟେ।
ହଁ।
ଭାଇ, ଏଇଠି ତୁମେ ଠିଆ ହୁଅ।
ଆଁ? ହଁ।
ଇଆଡ଼କୁ ଚାହିଁବନି।
ନା।
ଇଆଡ଼କୁ ଚାହିଁବନି।
ନା, ଚାହିଁବିନି।
ଉପରକୁ ଚାହିଁବନି।
ଚାହିଁବିନି।
ତଳକୁ ବି ଚାହିଁବନି।
ଚାହିଁବିନି।
ମୁଁ ଏଇ ଯୋଉ ଆଙ୍ଗୁଠି ଦେଖେଇଛି, ଦେଖୁନା ବଂଶୀ ବାଜୁଛି କି ନାହିଁ।
ହେଲା। କୋଉଠି ବଂଶୀ ବାଜୁଛି?
ଏଇ ପରା ବାଜୁଛି।
କିଏ ବଜାଉଛୁ ବଂଶୀ?
ଏଇ ମୋର ନାଇଁ।
ଆଁ? ହେଇ, ମୁଁ ଦେଖୁଛି ଲହ ଲହ ଝୁଲା ନର୍ମୁଣ୍ଡ ମାଳିନୀ ଖର୍ଗ ଖର୍ପର ଧାରିଣୀ ମା କାଳୀ ଶ୍ୟାମା ଶ୍ୟାମା ପଦ ତଳେ ପ୍ରଣାମ କରୁଛି ରାଧା। ବଂଶୀ କିଏ ବଜାଉଛି?
ଭାଇ ଲୋ, ଏଇ ଦେଖୁଛ ବଜେଇଲେ।
କୋଉଠି କିଏ ବଂଶୀ ହେଇ, ମୁଁ ଦେଖୁଛି ଶ୍ୟାମା, ଶ୍ୟାମ କାହିଁ?
ଏଇ ପରା ବଜାଉଛି। ଭାଇ ଟିକେ।
ଶ୍ୟାମ କାହିଁ?
ଟିକେ
ଶ୍ୟାମା, ଶ୍ୟାମ କାହିଁ?
ଏଇ, ଏଇ, ଲୋ, ଲୋ,
ଜମାୟ ଦେବେ ଅଗୋଚର, କାହୁଁ ଜାଣିବେ କାହୁଁ ଜାଣିବେ।
ମା ଥରେ ସେ
ହଁ ହଁ
ଚନ୍ଦ୍ରସେନା ଦେଖୁଛନ୍ତି ଭିନ୍ନ ପ୍ରକାର, କୋଟିଳା ଦେଖୁଛି ଭିନ୍ନ ପ୍ରକାର। କୋଟିଳା ଦେଖୁଛି ଶ୍ୟାମ, ଚନ୍ଦ୍ରସେନା ଦେଖୁଛନ୍ତି କାଳୀ।
ଶ୍ୟାମା।
ଶ୍ୟାମା ଶ୍ୟାମ। ଆଜି ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପାଲାର ଉଦ୍ୟୋକ୍ତା ଯଜମାନ ପଙ୍କଜ ବାବୁ ସମସ୍ତ ସଦସ୍ୟ
ବାସ୍ ବାସ୍ ବାସ୍। ହଁ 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 ହଁ
କୁନ୍ଦନଦେଇପୁର ଶାସନ ଗ୍ରାମବାସୀ, ମା ଭଉଣୀ, ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ, ସମାଲୋଚକ, ସାହିତ୍ୟ ଶିକ୍ଷାବିତ୍, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ।
ବାସ୍ ବାସ୍। ହଁ, ହଁ। ବାସ୍ ବାସ୍।